ପୁଣି ମୁଣ୍ଡ ନେଲା ବ୍ରିଜ୍ ଗୋପାଳ। ବ୍ରିଜ୍ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀର ଖାମଖିଆଲି ନୀତି ପାଇଁ ଆଜି ଆଉ ଏକ ଜୀବନ ଚାଲିଯାଇଛି। ବିନା ସୂଚନାରେ ଏକ ପାଖିଆ ରାସ୍ତା କାରଣରୁ ଏକ ଅଜଣା କଣ୍ଟେନର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଆଜି ଅପରାହ୍ନରେ ସୋର ପୌରପାଳିକା 10 ନମ୍ବର ୱାର୍ଡ ଅନ୍ତର୍ଗତ କମାଣପୁର ଗ୍ରାମର ହରିଶଚନ୍ଦ୍ର ମହାନ୍ତି, 21 ବର୍ଷ, ତାଙ୍କ କଳା ରଙ୍ଗର Honda Unicorn number OD 01 AZ 3361 ବିଶିଷ୍ଟ ବାଇକ୍ ଯୋଗେ ଛପୁଲିଆ ନିକଟରେ ଥିବା ନିଜ ଇଟା ଫ୍ୟାକ୍ଟ୍ରିକୁ ଯାଉଥିଲେ। କୌଣସି ସୂଚନା ନଥାଇ ଏକ ପାଖିଆ ରାସ୍ତା ପାଇଁ ସେ ରାସ୍ତା ପାର ହେଉଥିବା ବେଳେ ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ହରିଶଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଖବର ପାଇ ରାସ୍ତା ଉପରେ ଶବକୁ ରଖି ଧାରଣାରେ ବସିଥିଲେ। ଖବର ଲେଖାଯିବା ପର୍ଯ୍ୟନ୍ତ ହରିଶଙ୍କର ପରିବାର ଲୋକେ ଧାରଣାରେ ବସିଥିବା ବେଳେ ଉଭୟ ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜାମ୍ ଥିବା ଦେଖିବାକୁ ମିଳିଛି। ଖବର ପାଇ ସୋର ପୋଲିସ ଓ ସ୍ଥାନୀୟ ବିଧାୟକ ମାଧବ ଧଡ଼ା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।